ଆକ୍ଚୁଆଲି ମୁଁ ଗୋଟେ ସାଇବର କ୍ରାଇମ୍ର ମାନେ ଫେସ୍ କରିଛି ଆକ୍ଚୁଆଲି, ଯେଉଁଟାକି ମତଲବ ୱିଦିନ୍ 3-4 ଡେଜ୍ ମୁଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଲସ୍ କରିଛି। So for that only I am here.
କ'ଣ ହେଇଛି ମ୍ୟାଡ଼ାମ ଘଟଣା?
ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଗୋଟେ ପର୍ଟିକୁଲାର ଗୋଟେ ଟପ୍ସ ଟେକ୍ନୋଲୋଜି କରିକି ଗୋଟେ ଗ୍ରୁପ୍ର ପ୍ରଥମେ ମୋତେ ଆଡ଼୍ କରାଗଲା। ସେଥିରେ ମୁଁ ଦେଖିଲି ଯେ ବହୁତ ଗୁଡ଼ିଏ ଫୋନ୍ ନମ୍ବର ଆଡ଼୍ ହେଇଛି।
ହ୍ୱାଟ୍ସଆପ୍ରୁ?
WhatsApp group. ଦେନ୍ ସେମାନେ ଗୋଟେ ଛୋଟ କାମ ମାନେ ଏମିତି ଦେଲେ ଯେ ଆପଣ ଯଦି ରିଭ୍ୟୁ କରିବେ ହୋଟେଲର, ପର୍ ରିଭ୍ୟୁ ଆପଣଙ୍କୁ ₹50 ମିଳିବ। ହେଲା, ଆଉ ତିନିଟା ରିଭ୍ୟୁ କଲା ପରେ ₹150 ଆପଣଙ୍କ ଆକାଉଣ୍ଟସକୁ ଯିବ। Then just out of curiosity ମୁଁ କହିଲି, ଆରେ ଏଇଟା ଏମିତି କ'ଣ ହେଉଛି, ଦେଖିବା। ତ ମୁଁ କଲା ପରେ ଆସିଲା 100, ପ୍ରଥମ 150 ମୋ ପାଖକୁ ଆସିଛି। ଦେନ୍ ଆଫ୍ଟର that ତାଙ୍କର ଆସିଲା ଯେ ତାଙ୍କର ପୁଣି ଗୋଟେ ସ୍କିମ୍ ଟାଇପ୍ର ଆସିଲା ଯେ ଯଦି ଆପଣ ସେଥିରେ 2,000, 5,000, then 16,000 ଏମିତି କ'ଣ ଲେଖା ହେଇଥିଲା। ତ 2,000 ଥିଲା କି ଯେଉଁମାନେ newly join, they can go for the 2,000. ତ 2,000 କଲେ ଆପଣଙ୍କୁ 2,800 ଆସିଯିବ। ତାପରେ ଆପଣଙ୍କ ପର୍ ରିଭ୍ୟୁ 50 ଟଙ୍କାଟା ₹100 ହେଇଯିବ। ହେଲା, ତ ସେଟା ମୁଁ ସେଟା କଲେ, ମୁଁ ସେଟା 2,000, ମୁଁ ଠିକ୍ ଅଛି, it is small amount, let's see. ତ 2,000 ଦେଲା ପରେ within half an hour 2,800 ମୋର ଆକାଉଣ୍ଟସକୁ ଆସିଛି। ଦେନ୍ ଆଫ୍ଟର that ମୁଁ ଯେଉଁ ଆଉ ଗୋଟେ ଦୁଇଟା ତାଙ୍କର ରିଭ୍ୟୁ କରିଛି, ସେଟା ମୋତେ ସେମାନେ 100 100 ପ୍ଲସ୍ କରିକି ଲେଖିଛନ୍ତି, ପଠେଇ ନାହାନ୍ତି ପଇସା। ତାପରେ ସେଠୁ ଆଉ ଗୋଟେ ଆସିଲା ତାଙ୍କର ଯେ ଟିମ୍ ଟାସ୍କ। କହିଲେ ମ୍ୟାମ୍, ଆପଣ you can go for the team task. ମୁଁ କହିଲେ କ'ଣ ଏଇଟା? ନା ନା, ଏଇଟା 5,000 ଦେଲା ପରେ ଆପଣ ଏଇ ଯେଉଁଟା 100 ପାଉଛନ୍ତି, ସେଟା 150 ନା 200 କ'ଣ ଗୋଟେ ହେଇଯିବ ପର୍ ରିଭ୍ୟୁ, ମୋର ଏବେ ମନେ ପଡ଼ୁନି। ତ ମୁଁ ଭାବିଲି ବୋଧେ ଯେମିତି 2,000 ହେଇଥିଲା, ବୋଧେ ଏଇଟା ସେମିତି ହେବ। ମୁଁ 5,000 କ୍ଲିକ୍ ମାନେ ପଇସାଟା ପେମେଣ୍ଟ କରି, କ୍ଲିକ୍ କରି ପଇସାଟା ପେମେଣ୍ଟ କଲା ପରେ ତାପରେ ମୁଁ ତାଙ୍କର ଗ୍ରିପ୍ରେ ଆସିଗଲି। ଆକ୍ଚୁଆଲି 5,000ଟା ଦେଲା ପରେ ସେମାନେ କହିଲେ ୟା ପରେ ଆପଣଙ୍କୁ ଆହୁରି two to four step team ଟାସ୍କରେ ଯିବାକୁ ପଡ଼ିବ। ତ ମୁଁ କହିଲି ଏଇଟା ପୁଣି, ମୁଁ କହିଲି ଆପଣ ତ ଲେଖିନଥିଲେ କ୍ଲିୟରଲି। ନା, ହଁ, ଏଇଟା ଲେଖା ହେଇଛି, ଦେଖନ୍ତୁ। ଏମିତି ଏମିତି ଆର୍ଗୁମେଣ୍ଟ କଲେ। ମୁଁ ଟ୍ରାଏ କଲି ଯେ ମୁଁ 5,000 ଫେରେଇଦିଅ, ମୋତେ ଦରକାର ନାହିଁ ଆକ୍ଚୁଆଲି। ତ they didn't listen. ତ ଏନି ହାଉ ମୁଁ ଗୋଟେ ଦିନ ପରେ ପୁଣି I went for that 36,000. ମୁଁ ଚଲୋ ଠିକ୍ ଅଛି, 36,000। ତ ମୁଁ ତାପରେ ପୁଣି ଆଉ କେତେଟା ଷ୍ଟେପ୍? ନା ନାଇଁ, ତାପରେ ଆଉ ଗୋଟେ ଷ୍ଟେପ୍ ହେଇପାରେ ନ ହେଇପାରେ, ଦେନ୍ ଆଫ୍ଟର that ଆପଣଙ୍କର ଆସିଯିବ। ମୁଁ ଠିକ୍ ଅଛି, 36,000, then I paid. ତ 36,000 ଦେଲା ପରେ ଦେନ୍ ବୋଲେ କି you have to go for the third task. Third ଟାସ୍କରେ ଆସିଲା the minimum amount was 98,000, ତାପରେ 100 ମାନେ 1 ଲାଖ ସମଥିଙ୍ଗ ଏମିତି। ତ କହିଲେ ଆପଣ ଏଥିରୁ ଗୋଟେ ଚଏସ୍ କରିବେ, କେଉଁ ସିରିଆଲ୍ ନମ୍ବରରେ ଆପଣ ଯିବେ, ଫିର୍ accordingly have to pay that. ତ ମୁଁ ସେଟା ବହୁତ 98,000ଟା ଆଇ ଟୁକ୍। 21 ତାରିଖ ଦିନ ବୋଧେ ମୋତେ ଏଇଟା ଆସିଥିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ପଇସା ଆରେଞ୍ଜ କରିବାକୁ ପଡ଼ିବ। ସିଏ ଏମିତି କହି ତାଙ୍କୁ ଇଗ୍ନୋର ମାରିଲି। ତାପରେ ସେମାନେ ମୋ ପଛରେ ଲାଗିଥିଲେ। 22 ତାରିଖ ଦିନ ବି ମୁଁ କହିଲି ଆଜି ତ ଟ୍ରାଞ୍ଜାକ୍ସନ୍ ହେବନି, କାରଣ ଆପଣ ମୋତେ ଏତେ ଗୁଡ଼ା ଆଡ୍ରେସ୍ ଦେଇଦେଇଛନ୍ତି, ମୁଁ ଏତେ ଗୁଡ଼ା ଆଡ୍ରେସ୍ ରେଜିଷ୍ଟର୍ଡ କରିଦେଇଛି ବ୍ୟାଙ୍କରେ, ସବୁ ଲିମିଟେସନ୍ ଅଛି କି ନ୍ୟୁ ଆଡ୍ରେସ୍ ଆପଣ ତିନିଟା ଆଡ଼େଡ଼ କରିପାରିବେ କି ଏତିକି ପଇସାର ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ ଜିପେରେ। ତ ମୁଁ କହିଲି ଏଇଟା ହେଇପାରିବନି। ମୁଁ କହିଲି I go day after. ତ କାଲି ପୁଣି ଏଇଟା ସଣ୍ଡେ, ତ କାଲି ମୁଁ ଆକ୍ଚୁଆଲି ସେ 98,000ଟା ବି ପେ କରିଛି। ତ 98,000 ପେ କଲା ପରେ ଦେନ୍ ଇମିଡ଼ିଏଟଲି ତାଙ୍କ ଫୋର୍ଥ ଟାସ୍କ ପାଇଁ ଆସେ। ମୁଁ କହିଲି ଆପଣ ତ କହୁଥିଲେ ଥାର୍ଡ଼ରେ ସରିଯିବ। ନା ନାଇଁ, ଏଇଟା ସମଟାଇମ୍ସ ଇଟ୍ ହାପେନ୍ସ, ଏ ତ ରାଣ୍ଡମଲି ଆସେ, ଆମେ କିଛି କରୁନି, ଏଇଟା ସିଷ୍ଟମରେ ରାଣ୍ଡମଲି ଆସେ, ଯେଉଁଟା ଆସେ ଆମେ ତାକୁ ଫଲୋ କରୁ। ସେଠୁ ସେଥିରେ ସବୁଠୁ ମିନିମମ୍ଟା ଥିଲା 1,98,000, ତାପରେ 2 lakhs something, 3 lakhs, 4 lakhs. ମୁଁ କହିଲି ବାବା, 1 ଲାଖ କେଉଁଠୁ ଆଣିବି, କେଉଁଠୁ ଆଣିବି? କହିଲେ ଆପଣ ଏଇଟା ନ କଲେ ପୁଣି ସବୁ ପଇସା ଆପଣଙ୍କୁ ବ୍ଲକ୍ ହେଇଯିବ। ଆପଣ ଏଇଟା ଯେମିତି ସମ୍ଭବ ଆରେଞ୍ଜ କରିନିଅନ୍ତୁ, ସୋ that ଏଇଟା କଲାର ଅଧଘଣ୍ଟା ଭିତରେ ଆପଣଙ୍କ ପଇସା ଆପଣ ଯଦି ସେଟା କ୍ଲିୟର କରିଦେବେ ସେ ନା। ତାପରେ ଗୋଟେ ଦିଅନ୍ତି, ଗୋଟେ ଯେମିତି ମାନେ ଟ୍ରେଡ଼ିଂ କରନ୍ତି ନା, ସେଇ ଟାଇପ୍ର ଜିନିଷରେ ଦିଅନ୍ତି, ଆପଣ ଏଠି କ୍ଲିକ୍ କରିବେ, click down and put the right on that, then send us one, ଏମିତି କରି ଲେଖନ୍ତି। ତ ଗୋଟେ ଗୋଟେ ଷ୍ଟେପ୍ରେ ସବୁ ଯାଇଥିଲା। ତ ଲାଷ୍ଟକୁ ସେମିତି ସେମାନେ ଗୋଟେ ପଠେଇଲେ, କହିଲେ ଆପଣ ଏଇଟା ଭଲକି ଦେଖନ୍ତୁ, ନହେଲେ ଜିରୋ ହେଇଯିବ, ଏ ହେଇଯିବ, ସେ ହେଇଯିବ, ଆଉ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। ହଁ, ତା ନମ୍ବର ସବୁ ତ ମୋ ପାଖରେ ମାନେ ନମ୍ବର ମାନେ ଆକାଉଣ୍ଟସ୍ ନମ୍ବର ତ ଡିଟେଲ୍ସ ଅଛି ମୋ ପାଖରେ, ସେସବୁ ଅଛି ମୋ ପାଖରେ।
ସେମାନେ କେମିତି ଆପଣଙ୍କୁ ମାଇଣ୍ଡ ୱାଶ କଲେ?
ସେମାନେ ଆକ୍ଚୁଆଲି କିନ୍ତୁ ଭାରି କନଭିନ୍ସିଂ ୱେରେ, ଭାରି ପୋଲାଇଟଲି କଥାବାର୍ତ୍ତା କରି, କନଭିନ୍ସ କଥା ତ ହୁଅନ୍ତିନି, ଥ୍ରୁ ମେସେଜ୍। ତ ଭାରି କନଭିନ୍ସିଂ ୱେରେ ଆପଣ କରନ୍ତୁ, it will helpful, it's a trade, ଆପଣ ଟ୍ରେଡ୍ କରନ୍ତିନି କି, ଏଇଟା investment, you will get back the money that will help you in the future, ମାନେ ଏଇ ଟାଇପ୍ର କହିଲେ।
ସାଇବର ଠକ ଆପଣଙ୍କୁ ଲୋଭ ବଶବର୍ତ୍ତୀ କରିଦେଲେ କି?
ଲୋଭ ଆକ୍ଚୁଆଲି ଏକ୍ଜାକ୍ଟଲି କହିବାକୁ ଗଲେ ଲୋଭ ବୋଧେ ଲୋଭ ମୋ ମନରେ ସେତେବେଳେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ଗୋଟେ ସମହାଓ ମୁଁ କେମିତି ତାଙ୍କ କଥାରେ ଇନଫ୍ଲୁଏନ୍ସ ହେଲି, that's also a surprisingly, କ୍ୟୁଁକି ମାନେ କାରଣ ମୁଁ ମାନେ ସହଜେ ହୁଏନି, କାରଣ ଆଜି ପର୍ଯ୍ୟନ୍ତ ବହୁତ ଥର ଏମିତି ଆସିଛି, ମୁଁ କେବେ ସେଟା ଫେସ୍ କରିନି। ସବୁବେଳେ ମାନେ ଡିଲିଟ୍ ମାରେ, ମୁଁ ଅନ୍ୟମାନଙ୍କୁ ସଜେସନ୍ ଦିଏ, but I don't know somehow.
First କେମିତି ମାନେ ଗୋଟେ ଗ୍ରୁପରେ ଆଡ୍ ହେଲେ ନା?
ଗ୍ରୁପ୍ରେ ଆଡ଼୍ ହେଲେ, ଗ୍ରୁପ୍ ଗୋଟେ WhatsApp group, then they switch over to Telegram.
ଗୋଟେ ପର୍ଟିକୁଲାର ଯିଏ ବି ତାଙ୍କ ରିପ୍ରେଜେଣ୍ଟେଟିଭ୍, ଗୋଟେ ଲେଡି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ଜଣ ଫୋନ୍ ନମ୍ବରକୁ ଆଡ଼୍ କଲା। ଦେନ୍ ସେଠି ଗୋଟେ ଦୁଇଟା ସେ ତାଙ୍କର ଯେଉଁ ରିଭ୍ୟୁ ବାଲା ଟାସ୍କ କଲା ପରେ, ଦେନ୍ ସେମାନେ ଯେଉଁ ସେଇ ଟାସ୍କ ବାଲା ଆରମ୍ଭ କଲେ, then when you entered on that, ତ ସେମାନେ ପୁଣି ଟେଲିଗ୍ରାମକୁ ଚେଞ୍ଜ କରାଇଲେ।
ଆଉ ଗୋଟେ ଜିନିଷ ଥିବ ଆପଣ।
କରିପାରୁଥାନ୍ତି, ମୋଷ୍ଟ ପ୍ରୋବାବଲି ସେଟା ସେ କରିପାରୁଥାନ୍ତି। ତାଙ୍କ ପାଖରେ ବୋଧେ କେଉଁଠୁ ଡାଟା ମିଳୁଛି, ନହେଲେ ରାଣ୍ଡମଲି ସେ ଏତେ ଏମିତି ଫୋନ୍ ନମ୍ବର କେଉଁଠୁ ପାଇଲେ? ସୋ ସେମାନେ ବୋଧେ ତାଙ୍କୁ କେଉଁଠୁ ମିଳୁଛି ଏ ଜିନିଷ।
ମ୍ୟାଡ଼ାମ, କେବଳ ଆପଣ ନା ସେ ଗ୍ରୁପରେ ଆଉ କି ମେମ୍ବର ମଧ୍ୟ ଠକେଇ ଜାଣି?
ମୁଁ ହେଇଥିବେ, ମୁଁ ଜାଣିନି, ମୁଁ କାହାକୁ ସେଠି ଜାଣିନି ଗ୍ରୁପରେ। କିନ୍ତୁ ସବୁ ହେଲା ପରେ ସକାଳେ ବସି ମୁଁ ଦେଖୁଥିଲି, ସେ ଯେଉଁ ଗ୍ଲୋବାଲ ଇଣ୍ଡିଆ ଅଣ୍ଡରରେ ଯେଉଁ ଟ୍ରେଡ଼ିଂ କରୁଥିଲେ, ସେ ଗ୍ଲୋବାଲ ଇଣ୍ଡିଆର ମୁଁ ୱେବସାଇଟ୍ ଖୋଲିକି ଦେଖୁଥିଲି। ସେଥିରେ ବହୁତ ଜଣଙ୍କର କମ୍ପ୍ଲେନ୍ ଆସିଛି ଏଇ ଟାଇପ୍ର, ଯେଉଁଟାକି ମୋତେ I have few ମାନେ କପି ସାୟଦ ଏଠି ମୋ ପାଖରେ ନାହିଁ ପ୍ରିଣ୍ଟରେ, ତ ସେଟା ଆସିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.